ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମେ ନିଜ ସ୍ମାର୍ଟଫୋନ୍ରେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ନିଜ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେମିତି ତିଆରି କରିପାରିବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆସୁଥିବା ନୂଆ ନୂଆ ସବୁ ଭିଡ଼ିଓ ସବା ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ଆମେ ନିଜ ଥମ୍ବନେଲ୍ଟି କାଇନମାଷ୍ଟର ଆପ୍ଲିକେସନ୍ ଥ୍ରୁରେ ବନେଇବା। କାଇନମାଷ୍ଟର ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ। ତାହେଲେ ଚାଲନ୍ତୁ ଏହି ଆପ୍ଲିକେସନ୍ଟିକୁ ଆମେ ଓପନ୍ କରିବା। କାଇନମାଷ୍ଟର ଆପ୍ଟି ଓପନ୍ କଲା ପରେ ଆପଣମାନେ ଏଇଭଳିଆ ଗୋଟେ ପେଜ୍ଟି ଦେଖିପାରୁଥିବେ। ଏହି ପେଜ୍ରେ ଆମେ କ୍ଲିକ୍ କରିବା କ୍ରିଏଟ୍ ନ୍ୟୁକୁ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ଯେଉଁଥିରେ ଆପଣ ଦେଖିପାରୁଥିବେ କି 16:9 ଯେଉଁଟା ଆମର ୟୁଟ୍ୟୁବ୍ର ରେସିଓ ଅଛି, ସେଥିରେ ଆମେ କ୍ଲିକ୍ କରି ରଖିଛୁ। ଏଠୁ ସିଲେକ୍ଟ କଲା ପରେ ଆମେ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିଦେବା। ନେକ୍ସଟ ବଟନ୍ଟି କ୍ଲିକ୍ କଲା ପରେ ଏଭଳି ଆମର ଗୋଟେ ବ୍ରାଉଜରର ପେଜ୍ ଫିଟିଯିବ, ଯେଉଁଠୁ ଆମେ ନିଜ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡଟି ଚୁଜ୍ କରିବା। ତାହେଲେ ବ୍ୟାକଗ୍ରାଉଣ୍ଡଟି ଚୁଜ୍ କରିବା ପାଇଁ ଆମେ ଯିବା ଇମେଜ୍ ଆସେଟ୍ସକୁ। ଇମେଜ୍ ଆସେଟ୍ସରେ ଆପଣ ଦେଖିପାରୁଛନ୍ତି, ଏଠି ଆମକୁ ବହୁତ ଭେରାଇଟିର ବ୍ୟାକଗ୍ରାଉଣ୍ଡଟି ଦେଖାଉଛି। ଆମେ ଏଇଠୁ ଗୋଟେ ବ୍ୟାକଗ୍ରାଉଣ୍ଡଟି ଚୁଜ୍ କରିବା। ଯେହେତୁ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଖାଲି ବୁଝେଇବା ପାଇଁ କରୁଛି, ମୁଁ ଏଠୁ ରାଣ୍ଡମଲି ନେଇକି କରୁଛି। ଯେତେବେଳେ ଆପଣ ନିଜ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ଟି ତିଆରି କରିବେ, ତାହେଲେ ଭାବି ଚିନ୍ତି ଟାଇମ୍ ନେଇକି ଭଲ ଭାବରେ କରିବେ। ଏଠି କଲର୍ଟି ଚୁଜ୍ କଲା ପରେ ଆମେ ଏଇ କ୍ରସ୍ ଉପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଯେଉଁ କ୍ରସ୍ଟା ଅଛି, ସେଇଟାକୁ କ୍ଲିକ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ ଯେଉଁ କଲର୍ଟି ଆମେ ଚୁଜ୍ କରିଛୁ, ସେ କଲର୍ଟି ଏଠି ଆମକୁ ଦେଖାଯାଇଛି। ଏଠୁ ଯଦି ଆପଣ ଏଇ କଲର୍ଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଯେଉଁ କଲର୍ର ଅପସନ୍ଟା ଦେଖାଉଛି, ସେଇଥିରେ କ୍ଲିକ୍ କଲା ପରେ ଏଠି ଆପଣ ୟେଲୋ କଲର୍ର ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ତାହା ଉପରେ କ୍ଲିକ୍ କଲେ ଆପଣ ଏଠି ଚାହିଁଲେ ଅଲଗା କଲର୍ ସବୁ ବି ଦେଇପାରିବେ। ତାହେଲେ ଏଠୁ ସିଲେକ୍ଟ କଲା ପରେ ବା ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଯେଉଁ ଟିକ୍ ଅପସନ୍ଟି ଅଛି, ସେଇ ଅପସନ୍ଟିକୁ କ୍ଲିକ୍ କଲେ ଆମର ଏଇଟା ସେଭ୍ ହେଇଗଲା। ତାହେଲେ ନେକ୍ସଟ ଆମେ ଯିବା ଲେୟାରକୁ। ଲେୟାରରେ ଯାଇ ଆମେ ମିଡ଼ିଆକୁ ଯିବା। ଯଦି ଆପଣମାନେ ଥମ୍ବନେଲ୍ରେ ନିଜ ଫଟୋଟି ଦେବାକୁ ଚାହୁଁଛନ୍ତି, ତାହେଲେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ଆଗରୁ ରିମୁଭ୍ କରି ରଖିଦିଅନ୍ତୁ, କାରଣ ଯେତେବେଳେ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋଟି ଆମେ ଥମ୍ବନେଲ୍ରେ ଦେଉଛୁ, ସେଇଟା ଟିକେ ଭଲ ଆଉ ଆଟ୍ରାକ୍ଟିଭ୍ ଦେଖାଯାଏ। ଯଦି ଆପଣମାନେ ଜାଣିନାହାନ୍ତି କି ନିଜ ଫଟୋରୁ ବ୍ୟାକଗ୍ରାଉଣ୍ଡଟି କେମିତି ରିମୁଭ୍ କରାଯାଏ, ତାହେଲେ ତା ଉପରେ ଭିଡ଼ିଓ ମୁଁ ଗୋଟେ ଅଲରେଡ଼ି ତିଆରି କରିସାରିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଥିବି ଏବଂ I ବଟନ୍ରେ ବି ମୁଁ ସେୟାର କରିଛି ଆପଣଙ୍କ ସହିତ। ତାହେଲେ ଏଠୁ ଆମେ ଯିବା, ଗୋଟେ ରାଣ୍ଡମ୍ ଫଟୋ ମୁଁ ଏଠି ନେଇ ନେଉଛି। ନେଲା ପରେ ମୁଁ ଏଇଟାକୁ ଆଣିକି ଏଠି ସେଟ୍ କରିଦେଉଛି। ଏଠି ସେଟ୍ କଲା ପରେ ଏଠି ଟିକ୍ ଅପସନ୍ଟିକୁ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେଇଗଲା। ନେକ୍ସଟ ପୁଣି ଆମେ ଆଉ ଥରେ ଯିବା ଲେୟାରକୁ। ଲେୟାରକୁ ଯାଇକି ଆମେ ଟେକ୍ସଟକୁ ଯିବା। ଟେକ୍ସଟରେ ଏଠି ଆପଣ ସେଇଆ ଲେଖିବେ ଯେଉଁ ବେସିସ୍ରେ ଆପଣଙ୍କ ଭିଡ଼ିଓଟି ଅଛି, ଯାହା ଉପରେ ଆପଣ ଭିଡ଼ିଓଟି ତିଆରି କରିଛନ୍ତି, ସେଇ ହିସାବରେ ଆପଣ ଥମ୍ବନେଲ୍ଟି ଲେଖିବେ। ଯେହେତୁ ମୁଁ ଏଇଟା ଥମ୍ବନେଲ୍ ପାଇଁ ଲେଖୁଛି, ତାହେଲେ ମୁଁ ଏଠି ଥମ୍ବନେଲ୍ ହିଁ ଲେଖିଦେଉଛି। ଥମ୍ବନେଲ୍ ଲେଖି ଓକେକୁ କ୍ଲିକ୍ କଲେ ଏଇଟା ଆମର ସେଭ୍ ହେଇଗଲା। ଆପଣ ଚାହିଁଲେ ଏହି ଲେଟରକୁ ଏଠି ବଡ଼ କରିପାରୁଛନ୍ତି। ବଡ଼ କରିକି ଆଣିକି ଏଠି ଆମେ ସେଟ୍ କରିଦେବା। ଏଠି ଆମକୁ ଗୋଟେ ଅପସନ୍ ମିଳୁଛି। ଏହି ଅପସନ୍ଟିକୁ କ୍ଲିକ୍ କଲେ ଏଠି ଆମକୁ ଫଣ୍ଟର ଭେରାଇଟି ଦେଖାଉଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ ଗୋଟେ ଫଣ୍ଟଟିକୁ ଚୁଜ୍ କରିଦେଇକି ଏଠି ଯେଉଁଟା କ୍ରସ୍ ଅପସନ୍ ଆପଣ ଦେଖିପାରୁଛନ୍ତି, ସେଇ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ଆମ ଟେକ୍ସଟର ଫଣ୍ଟଟି ଚେଞ୍ଜ ହେଇଯାଇଛି। ଆପଣ ଯଦି ନିଜ ଟେକ୍ସଟରେ କଲର୍ ବି ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଆପଣ ହ୍ୱାଇଟ୍ କଲର୍ର ବକ୍ସ ଦେଖୁଛନ୍ତି, ସେଇ ଅପସନ୍ଟିକୁ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି ଆମକୁ ବହୁତ ଭେରାଇଟିର କଲର୍ର ଅପସନ୍ସ ଦେଖାଉଛି। ଏଇଠୁ ଆମେ ଗୋଟେ ଅପସନ୍ଟି ଚୁଜ୍ କରିଦେବା। ଏଠି ସିଲେକ୍ଟ କଲା ପରେ ଆପଣ ଟିକ୍ ଅପସନ୍ଟିକୁ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେଇଗଲା। ଏଠି ୟା ପରେ ଆପଣ ଚାହିଁଲେ ନିଜ ଟେକ୍ସଟରେ ଆଉଟଲାଇନ୍ ବି ଦେଇପାରିବେ। ଏଠି ଆପଣ ତଳେ ଦେଖିପାରୁଛନ୍ତି, ଆମର ଏଠି ଆଉଟଲାଇନ୍ ଲେଖା ହେଇଛି। ଏହି ଆଉଟଲାଇନ୍କୁ କ୍ଲିକ୍ କରିଦେଲେ ଏଠି ଆପଣ ଦେଖିପାରୁଥିବେ, ଉପରେ ଆମର ଏନେବଲ୍ର ଗୋଟେ ଅପସନ୍ ଦେଇଛି। ଏଟାକୁ ଏନେବଲ୍ କରିଦେଲେ ଆପଣ ଦେଖିପାରୁଛନ୍ତି, ଆମର ଗୋଟେ ଆଉଟଲାଇନ୍ ଆସିଗଲାଣି ଆମ ଟେକ୍ସଟରେ। ତାହେଲେ ମୁଁ ଏହାକୁ ଟିକେ କମେଇ ଦେଉଛି, ଟିକେ ଭଲ ଦେଖାଯିବ। ଆପଣ ଯଦି ଚାହୁଁଛନ୍ତି ନିଜର ଆଉଟଲାଇନ୍କୁ କଲର୍ ଦେବା ପାଇଁ, ତାହେଲେ ଏଠି ଯେଉଁ ବ୍ଲାକ୍ କଲର୍ର ବକ୍ସ ଅଛି, ତାହାକୁ କ୍ଲିକ୍ କରିଦେଲେ ଆପଣଙ୍କୁ ଏଠି କଲର୍ର ବି ଭେରାଇଟିଜ୍ ମିଳିଯିବ। ଯେତେବେଳେ କଲର୍ଟି ସେଟ୍ କରିବେ, ସେଟ୍ କଲା ପରେ ଏହି ଟିକ୍ ଅପସନ୍ଟିକୁ ଆପଣ କ୍ଲିକ୍ କରିଦେବେ। ଏହା ସେଭ୍ ହେଲା ପରେ ପୁଣି ଆଉଟଲାଇନ୍ରେ ଏହି ଉପରେ ଯେଉଁ ଟିକ୍ ଅପସନ୍ଟି ଅଛି, ଏହି ଅପସନ୍ଟିକୁ କ୍ଲିକ୍ କରିଦେଲେ ଏଇଟା ଆମର ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣ ଚାହିଁଲେ ଯଦି ଆହୁରି କିଛି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଯେଉଁ ୟେଲୋରେ ଲେଖା ହେଇଛି ଥମ୍ବନେଲ୍ ଟେକ୍ସଟରେ, ତାହାରି ଉପରେ ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ କି ଆମକୁ ଏଠି ସ୍ୟାଡ଼ୋର ଅପସନ୍ ଦେଇଛି, ଗ୍ଲୋର ବି ଅପସନ୍ ଦେଇଛି ଏବଂ ବ୍ୟାକଗ୍ରାଉଣ୍ଡ କଲର୍ ବି ଅପସନ୍ ଦେଇଛି। ତାହେଲେ ଆମେ ଚାହିଁଲେ ନିଜ ଟେକ୍ସଟରେ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିପାରିବା। ବ୍ୟାକଗ୍ରାଉଣ୍ଡ କଲର୍କୁ ଯାଇକି ଏହି କଲର୍ର ଏନେବଲ୍ କରିଦେଲେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏଇ ଏତିକି ଜିନିଷଟି କଲର୍ ଚେଞ୍ଜ ହେଇଯିବ, ଯେଉଁଟା ଆମର ସିଲେକ୍ଟେଡ଼୍ ଅଛି। କଲର୍ ଚେଞ୍ଜ କରିବା ପାଇଁ ଆପଣ ଏଇଠି ଯେଉଁଟା ଜିଗଜାଗ୍ ଅପସନ୍ଟି ଦେଇଛି, ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଏହି ଅପସନ୍ଟି କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି କି ଆମକୁ କଲର୍ ସବୁର ଆମର ଅପସନ୍ଟି ଫିଟି ଯାଇଛି। ଏଠୁ ଆମେ ଗୋଟେ କଲର୍ଟି ଚୁଜ୍ କରିକି ଟିକ୍ ଅପସନ୍ରେ କ୍ଲିକ୍ କରିଦେଲେ ଆମ କଲର୍ଟା ବି ଚେଞ୍ଜ ହେଇଗଲା। ଏଠି ଆପଣ ଦେଖିପାରୁଛନ୍ତି ଆମ ବ୍ୟାକଗ୍ରାଉଣ୍ଡ କଲର୍ ବି ଏଠି ଆମ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ ହେଇସାରିଲାଣି। ତାହେଲେ ଏସବୁ ଆପଣଙ୍କର ଥମ୍ବନେଲ୍ଟି ତିଆରି ହେଲା ପରେ, ରେଡ଼ି ହେଲା ପରେ ଏହି ଟିକ୍ ଅପସନ୍ଟିକୁ କ୍ଲିକ୍ କରିଦେଲେ ସେଇଟା ସେଭ୍ ହେଇଗଲା। ତାହେଲେ ଏଇନା ଆମେ ଜାଣିବୁ କି ଏହି ଆମ ଯେଉଁ ଥମ୍ବନେଲ୍ଟି ଆମେ ତିଆରି କରୁଛୁ, ସେଇଟା ଆମେ ଗ୍ୟାଲେରୀକୁ ସେଭ୍ କେମିତି କରିବା। ଏହାକୁ ଗ୍ୟାଲେରୀକୁ ସେଭ୍ କରିବାକୁ ହେଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ 4 ନମ୍ବରରେ ଗୋଟେ ଆମକୁ ଅପସନ୍ ଦେଉଛି, ସେହି ଅପସନ୍ଟିକୁ ଆମେ କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଛନ୍ତି କି କ୍ୟାପଚର୍ ଆଣ୍ଡ ସେଭ୍ର ଆମକୁ ଗୋଟେ ଅପସନ୍ ଦେଇଛି। ଏହି କ୍ୟାପଚର୍ ଆଣ୍ଡ ସେଭ୍ ଅପସନ୍ଟିକୁ ଆମେ ଯେତେବେଳେ କ୍ଲିକ୍ କରିବା, ଏହି ଯେଉଁ ଆମର ଥମ୍ବନେଲ୍ଟି ଆମେ ତିଆରି କରୁଛୁ, ସେଇଟା ଆମ ଗ୍ୟାଲେରୀକୁ ଯାଇକି ସେଭ୍ ହେଇଯାଇଥିବ। ତାହେଲେ ଚାଲନ୍ତୁ ଆମେ ଗ୍ୟାଲେରୀକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ଆମର ଥମ୍ବନେଲ୍ଟି ସେଭ୍ ହେଇଛି କିମ୍ବା ନାହିଁ। ତାହେଲେ ମୁଁ ଏଠୁ ବ୍ୟାକ୍ କରିଦେଉଛି। ଏଠି ଆପଣ ଦେଖିପାରୁଛନ୍ତି ମୁଁ ଏଠି ବ୍ୟାକ୍ କରିଦେଇଛି। ନେକ୍ସଟ ଆମେ ଯିବା ଆମ ଗ୍ୟାଲେରୀକୁ। ଏଇଠି ତଳେ ମୋର ଗ୍ୟାଲେରୀ ଅଛି, ମୁଁ ଏଇ ଗ୍ୟାଲେରୀକୁ ଓପନ୍ କରୁଛି। ଏଇ ଗ୍ୟାଲେରୀକୁ ଓପନ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି ସବା ପ୍ରଥମେ ସବୁଠାରୁ ଉପରେ ଆମର ଏଇ ଥମ୍ବନେଲ୍ଟି ଅଛି। ତାହେଲେ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ଥମ୍ବନେଲ୍ଟି ଆମେ ତିଆରି କରିଥିଲୁ ସେଇଟା ଏଠି ଆସିକି ସେଭ୍ ହେଇଯାଇଛି।
ତାହେଲେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆମେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ନିଜ ମୋବାଇଲରେ ତିଆରି କରିପାରିବା। ତାହେଲେ ଯଦି ଆପଣମାନେ ଜାଣିନାହାନ୍ତି କି ଥମ୍ବନେଲ୍ଟି କେମିତି ଅପଲୋଡ଼ କରାଯାଏ, ତାହେଲେ ୟା ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ତିଆରି କରିସାରିଛି, ଯେଉଁଥିରେ କି ମୁଁ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ କରିବା ଏବଂ ସେଥିରେ ଥମ୍ବନେଲ୍ଟି ଲଗାଇବା ଶିଖେଇଛି। ସେହି ଭିଡ଼ିଓର ଲିଙ୍କଟି ମୁଁ ନିଜ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇକି ସେ ଭିଡ଼ିଓଟି ଦେଖିକି ଶିଖିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆସୁଥିବା ନୂଆ ନୂଆ ସବୁ ଭିଡ଼ିଓ ସବା ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। Thank you.